ଈଶ୍ୱରଙ୍କର ରାଜ୍ୟକୁ ପ୍ରକାଶ କରିବା ନିମନ୍ତେ ପରମେଶ୍ୱର ଗୋଟିଏ ସାମର୍ଥ୍ୟ, ଗୋଟିଏ ଶକ୍ତି ବା ଗୋଟିଏ ଚିହ୍ନ ଗୋଟିଏ ବିଶ୍ୱାସୀକୁ ପ୍ରଭୁ ଦିଅନ୍ତି। ଆଉ ସେ ଚିହ୍ନ ହେଲା, ମୋ ନାମରେ ଭୂତ ଛଡ଼ାଇବେ। ଯଦି ଆପଣମାନେ ଈଶ୍ୱରଙ୍କ ନାମରେ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଯଦି ଭୂତ ଛଡ଼ାଉଛନ୍ତି, ତାହେଲେ ପରମେଶ୍ୱରଙ୍କ ସାମର୍ଥ୍ୟ ବା ପରମେଶ୍ୱରଙ୍କ ଶକ୍ତି ଆପଣମାନଙ୍କ ଜୀବନ ମଧ୍ୟ ପ୍ରଭୁ ଦେଇଛନ୍ତି। ଏହା ଆପଣମାନଙ୍କର ବଳ ଦ୍ୱାରା ନୁହେଁ, ଏହା ଆପଣମାନଙ୍କ ଶକ୍ତି ଦ୍ୱାରା ନୁହେଁ, ଆପଣମାନଙ୍କ ସୌନ୍ଦର୍ଯ୍ୟତା ଦ୍ୱାରା ନୁହେଁ କି ଆପଣମାନଙ୍କ କୌଣସି ରୂପ ଦ୍ୱାରା ନୁହେଁ, କିନ୍ତୁ ସଦାପ୍ରଭୁଙ୍କର ଅନୁଗ୍ରହ, ପରମେଶ୍ୱରଙ୍କ ଦୟା, ପରମେଶ୍ୱରଙ୍କର ଅସୀମ ପ୍ରେମ ଦ୍ୱାରା ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ଏବଂ ମୋତେ ଗୋଟେ ଶକ୍ତି ଦେଇଛନ୍ତି। ଆଉ ସେ ଶକ୍ତି ଏହା ଭୂତ ଛଡ଼ାଇବା। ବାଇବଲ ଅତି ସ୍ପଷ୍ଟ ଭାବରେ କହେ, ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଭୂତ ଛଡ଼ାଉଥିଲେ। ଲୂକ ଲିଖିତ ସୁସମାଚାର ତାର 11 ପର୍ବ ଅତି ସ୍ପଷ୍ଟ ଭାବରେ କହେ, ତାର 20 ପଦ, କିନ୍ତୁ ମୁଁ ଯଦି ଈଶ୍ୱରଙ୍କର ପରାକ୍ରମ ଦ୍ୱାରା ଭୂତମାନଙ୍କୁ ଛଡ଼ାଏ, ତେବେ ତ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ନିକଟରେ ଉପସ୍ଥିତ ହେଲାଣି। ଏ ସ୍ଥାନ ମଧ୍ୟରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯଦି ମୁଁ ଈଶ୍ୱରଙ୍କର ପରାକ୍ରମ ବା ପରମେଶ୍ୱରଙ୍କର ଶକ୍ତି ଦ୍ୱାରା ଭୂତମାନଙ୍କୁ ଛଡ଼ାଏ। ଆଜ୍ଞା, ଆଜି ଅନେକ ଲୋକଙ୍କ ଜୀବନ ମଧ୍ୟରେ ଭୂତ ଲାଗିକି ଅଛି। ଏ ଭୂତ କ'ଣ? ଏ ଭୂତ ବେଳେବେଳେ ଆପଣା ଜୀବନ ମଧ୍ୟରେ କ୍ଷତି କରେ, ଆପଣା ପରିବାରର କ୍ଷତି କରେ, ଆପଣା ପରିବାର ମଧ୍ୟରେ ଅନିଷ୍ଟତାକୁ ଆଣେ। ଏ ଭୂତ ସାଧାରଣ ଭୂତ ନୁହେଁ। ଏ ଭୂତ ଯାହାକୁ ଲାଗେ, ସେ ନିଜ ଜୀବନକୁ ସେ ନଷ୍ଟ କରିବାକୁ ଚେଷ୍ଟା କରେ। ଆପଣ ଜାଣିଛନ୍ତି, ଜଣେ ଯୁବା ବ୍ୟକ୍ତି ଆଜ୍ଞା, ତା ଶରୀର ମଧ୍ୟରେ ଅଶୁଚି ଆତ୍ମା, ତା ଶରୀର ମଧ୍ୟରେ ଭୂତ ଆତ୍ମା ଥିବା ଦ୍ୱାରା ସେ ଆପଣା ଶରୀରକୁ ବାରମ୍ବାର ନଷ୍ଟ କରୁଥିଲା, କ୍ଷୟକ୍ଷତି କରୁଥିଲା। ତାକୁ ଶିଙ୍କୁଳିରେ ବନ୍ଧା ଯାଇଥିଲେ ସୁଦ୍ଧା ସେ ନିଜ ଶରୀରକୁ ନଷ୍ଟ କରୁଥାଏ। ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣମାନେ ଠିକ୍ ସେଇ ବ୍ୟକ୍ତିଙ୍କ ପରି ଆପଣ ଆପଣା ଜୀବନକୁ ନଷ୍ଟ କରୁଛନ୍ତି, ବିନଷ୍ଟ କରୁଛନ୍ତି, ଆପଣା ଶରୀରକୁ ନଷ୍ଟ କରୁଛନ୍ତି। ଯେହେତୁ ଏପରି କେତେଟି ଭୂତ ଆପଣଙ୍କ ଜୀବନରେ ଲାଗିଛି, ଯେଉଁ ଭୂତ କି ଆଜ୍ଞା ଆପଣଙ୍କୁ ଦେଖାଯାଉ ନାହିଁ, କିନ୍ତୁ ଆପଣଙ୍କ ଶରୀର ମଧ୍ୟରେ ସେ ରାଜ କରୁଛି। ଦେଖ, 24 ପଦ ଯଦି ଆମେ ପଠନ କରିବା, ସେ ଆତ୍ମା ଜଣେ ମନୁଷ୍ୟଠାରୁ ବାହାରି ଗଲା ଉତ୍ତାରେ ଜଳଶୂନ୍ୟ ସ୍ଥାନକୁ ଭ୍ରମଣ କରି ବିଶ୍ରାମ ଖୋଜେ, ଆଉ ତାହା ନ ପାଇ କହେ, ମୁଁ ଯେଉଁ ଗୃହରୁ ବାହାରି ଆସିଥିଲି, ମୋର ସେଇ ଗୃହକୁ ବାହୁଡ଼ି ଯିବି। ଦେଖନ୍ତୁ, ଏଟା ଆମେ ଗୋଟେ ଅଶୁଚି ଆତ୍ମା ବା ଗୋଟେ ଦୁଷ୍ଟ ଆତ୍ମା, ଗୋଟେ ଭୂତ ଆତ୍ମା ବିଷୟରେ ଆମେ ଦେଖୁଛୁ। ଆଜ୍ଞା, ଗୋଟେ ମନୁଷ୍ୟ, ଗୋଟେ ବିଶ୍ୱାସୀଙ୍କ ଜୀବନ ମଧ୍ୟରେ ଆଜିକାଲି ଭୂତ ଆତ୍ମା ଲାଗିଛି। ଏ ଭୂତ ଆତ୍ମା ଆପଣଙ୍କ ଶରୀରକୁ ନଷ୍ଟ କରୁଛି। ଯଦି ଆପଣ ନିଶାଦ୍ରବ୍ୟ ପାନ କରୁଛନ୍ତି ଆଜ୍ଞା, ପାନ କରିବା ଦ୍ୱାରା, ପାନ ପୁଡ଼ିଆ ଖାଇବା ଦ୍ୱାରା ଆଜ୍ଞା, ସେ କମ୍ପାନୀ ଗୁଡ଼ାକ କହୁଛନ୍ତି ଏହା ଖାଇବା ଦ୍ୱାରା ଆପଣଙ୍କ ଜୀବନ ମଧ୍ୟରେ କ୍ୟାନ୍ସର ହେଇପାରେ। ଠିକ୍ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଆମେ ଆପଣା ଜୀବନକୁ ନଷ୍ଟ କରୁଛୁ। କେମିତି ଆଜ୍ଞା? ଯଦି ଆପଣଙ୍କ ଜୀବନ ମଧ୍ୟରେ ଅଶାନ୍ତିର ଆତ୍ମା ଲାଗିଛି, ଆପଣ ଶାନ୍ତିରେ ରହିପାରୁନାହାନ୍ତି, ଆପଣା ପରିବାରରେ ଶାନ୍ତିରେ ରହିପାରୁନାହାନ୍ତି, ଆପଣା ଘରେ ଶାନ୍ତିରେ ରହିପାରୁନାହାନ୍ତି, ସମାଜରେ ଶାନ୍ତିରେ ରହିପାରୁନାହାନ୍ତି, ଯେହେତୁ ଆପଣଙ୍କ ଜୀବନ ମଧ୍ୟରେ ଗୋଟେ ଅଶୁଚି ଆତ୍ମା ବା ଅଶାନ୍ତିର ଆତ୍ମା ଲାଗିକି ଅଛି, ଏଥିପାଇଁ ଆପଣଙ୍କ ଜୀବନ ମଧ୍ୟରେ ଶାନ୍ତି ମିଳୁନାହିଁ। ଯେହେତୁ ଆପଣଙ୍କର କାମ ଆଜ୍ଞା, ଆପଣଙ୍କର କାର୍ଯ୍ୟ, ଆପଣ ଯାହା କରୁଛନ୍ତି, କହୁଛନ୍ତି, ତାହା ଆପଣଙ୍କ ଜୀବନକୁ ଅଶୁଚି କରୁଛି। ଯେହେତୁ ଆପଣ ଉତ୍ତମ ଦେଖାଯାଉଛନ୍ତି, ଆମେ ବେଳେବେଳେ ଚିନ୍ତା କରୁ, ଉତ୍ତମ ପୋଷାକ ପିନ୍ଧିଲେ ଆଜ୍ଞା, ଭଲ ପୋଷାକ ପିନ୍ଧିଲେ ଉତ୍ତମ ଦେଖାଯିବା। ଆଜ୍ଞା, ଉତ୍ତମ ଦେଖାଯିବେ, ଏହା ସତ୍ୟ ବିଷୟ, କିନ୍ତୁ ଆପଣଙ୍କର ହୃଦୟ ପରିଷ୍କାର ଅଛି କି? ଯେହେତୁ ଆପଣଙ୍କ ମୁଖରୁ ଯାହା ନିର୍ଗତ ହେଉଛି, ଆପଣା ମୁଖରୁ ଯାହା ବାହାରୁଛି, ଯଦି ଅନ୍ୟାୟ କରିବା, ମିଥ୍ୟା କହିବା, ଚୋରି କରିବା, ଅନ୍ୟର ବସ୍ତୁକୁ ଲୋଭ କରିବା, ପରନିନ୍ଦା କରିବା, ଅନ୍ୟର କଥା କହିବା, ଅନ୍ୟର ବଚସା କରିବା, ଏସବୁ ଏକ ଅଶୁଚି ଆତ୍ମା ଅଟେ। ଆଉ ଏ ଅଶୁଚି ଆତ୍ମା ଆପଣଙ୍କ ଜୀବନ ମଧ୍ୟରେ କାର୍ଯ୍ୟ କରେ ଆଜ୍ଞା। ଏ ଅଶୁଚି ଆତ୍ମା ଆପଣଙ୍କ ଜୀବନକୁ ନଷ୍ଟ କରିବାକୁ ଚେଷ୍ଟା କରେ। ଏଥିପାଇଁ ବାଇବଲ ଅତି ସ୍ପଷ୍ଟ ଭାବରେ କହେ, ଆଜି ଆପଣମାନଙ୍କୁ ପ୍ରଭୁ ଭୂତ ଛଡ଼ାଇବା ପାଇଁ ଶକ୍ତି ଦେଲେ, ସାମର୍ଥ୍ୟ ଦେଲେ। ଆଜି ଯେଉଁମାନଙ୍କ ଜୀବନ ମଧ୍ୟରେ ଭୂତ ଆତ୍ମା ଲାଗିଛି, ସେମାନଙ୍କୁ ପ୍ରାର୍ଥନା ଦ୍ୱାରା ଆପଣମାନେ ସୁସ୍ଥତା ଦେଇପାରୁଛନ୍ତି ବା ଆପଣଙ୍କ ଦ୍ୱାରା ପ୍ରଭୁ କାର୍ଯ୍ୟ କରୁଛନ୍ତି, ଏହା ସତ୍ୟ ବିଷୟ। ଯେହେତୁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ତୁମମାନେ ମୋ ନାମରେ ଭୂତ ଛଡ଼ାଇବ। ଆଜ୍ଞା, ଆପଣ ଭୂତ ଛଡ଼ାଇ ପାରୁଛନ୍ତି, ଆପଣଙ୍କ ଦ୍ୱାରା ମହତ କାର୍ଯ୍ୟ ହେଉଛି। କାରଣ ବିଶ୍ୱାସୀମାନଙ୍କର ଏସବୁ ଚିହ୍ନ ହେବ ଆଉ ସେମାନେ ମୋ ନାମରେ ଭୂତ ଛଡ଼ାଇବେ। ଆପଣ ଛଡ଼ାଉଛନ୍ତି, କିନ୍ତୁ ଆଜ୍ଞା ଶୂନ୍ୟ ସ୍ଥାନ, ସେ ଅଶୁଚି ଆତ୍ମା ଆଜି ଶୂନ୍ୟ ସ୍ଥାନ ଖୋଜୁଛି। ଆଉ ଶୂନ୍ୟ ସ୍ଥାନ ନ ପାଇଲେ ସେ ଆପଣା ଗୃହ ମଧ୍ୟରେ, ଯେଉଁ ଘରେ ସେ ଥିଲା, ସେ ଘରେ ପୁନର୍ବାର ସେ ଆସୁଛି। ଆଜି ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ପରମେଶ୍ୱରଙ୍କ ଶାସ୍ତ୍ର କହେ ଯେ ଆଜି ଆପଣଙ୍କର ଜୀବନ ମଧ୍ୟରେ ଆପଣ ପରୀକ୍ଷିତ କରନ୍ତୁ, ପରୀକ୍ଷା କରନ୍ତୁ, ଆପଣଙ୍କର ଜୀବନ କେମିତି ରହିଛି। କ'ଣ ଅଶୁଚି ଆତ୍ମା ଆପଣଙ୍କ ଜୀବନ ମଧ୍ୟରେ ବାସ କରୁଛି କି? ଯଦି ଅଶୁଚି ଆତ୍ମା ବାସ କରୁଛି, ତାହେଲେ ପ୍ରିୟ ପ୍ରଭୁଙ୍କ ଲୋକମାନେ ସାବଧାନ ହୁଅନ୍ତୁ। ଆପଣଙ୍କ ନିକଟରେ ଈଶ୍ୱରଙ୍କ ରାଜ୍ୟ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଆଜି ଆପଣମାନେ ପ୍ରଭୁଙ୍କୁ ଜାଣନ୍ତୁ, ପରମେଶ୍ୱରଙ୍କୁ ଜ୍ଞାତ ହୁଅନ୍ତୁ, ଈଶ୍ୱରଙ୍କ ପବିତ୍ର ବାକ୍ୟକୁ ଧ୍ୟାନ ଦିଅନ୍ତୁ। ଆପଣା ଜୀବନ ମଧ୍ୟରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ କ୍ରୋଧର ଆତ୍ମା, ହିଂସାର ଆତ୍ମା, କପଟର ଆତ୍ମା, ଛଳନାର ଆତ୍ମା, ଅହଙ୍କାର ଆତ୍ମା, ଏସବୁ ବିଷୟକୁ ତ୍ୟାଗ କରନ୍ତୁ ଆଜ୍ଞା। ଯେହେତୁ ଏସବୁ ବିଷୟ ଥିବା ଦ୍ୱାରା ଅଶୁଚି ଆତ୍ମା ଆପଣଙ୍କ ଶରୀର ମଧ୍ୟରେ ଅଛି। ମୁଁ ପ୍ରଥମେ କହିଲି ଭୂତ ଛଡ଼ାଇବାଟା। ଆଜ୍ଞା, ଭୂତ ତ ଛାଡ଼ିବ, ଛଡ଼େଇବେ। ଆପଣଙ୍କର ପରମେଶ୍ୱର, ମୋର ପରମେଶ୍ୱର ମହତ କାର୍ଯ୍ୟ କରୁଛନ୍ତି, ସେ କରିବେ। କିନ୍ତୁ ଆପଣ ଏବଂ ମୁଁ ସାବଧାନ ହେବା କଥା ଯେ ଆମେ ପ୍ରଭୁଙ୍କ ନିକଟରେ ଆମମାନଙ୍କ ଜୀବନ କିପରି ଅଛି। କ'ଣ ଆପଣଙ୍କର ଶରୀର ଆଜି ଶୂନ୍ୟ ଅବସ୍ଥାରେ ଅଛି କି? ଯଦି ଶୂନ୍ୟ ଅବସ୍ଥା ମଧ୍ୟରେ ଅଛି, ତାହେଲେ ସେ ଅଶୁଚି ଆତ୍ମା ଖୋଜି ବୁଲୁଛି, ସେ ଶୂନ୍ୟ ସ୍ଥାନ ଖୋଜି ବୁଲୁଛି। ଆଉ ସେ ଶୂନ୍ୟ ସ୍ଥାନ ମଧ୍ୟରେ ଆସି ସେ ପୁନର୍ବାର ବାସ କରିବ। ଆଉ ପୁନର୍ବାର ଯଦି ବାସ କରିଲେ ତାର ଦଶା ଅତି ଭୟଙ୍କର ହେବ, ଅତି ଭୟଙ୍କର ଭାବରେ ଅଧିକା ସେ କଷ୍ଟ ପାଇବ। ଏଣୁ ସମୟ ଅଛି, ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅନୁସାରେ ପ୍ରଭୁ ସୁଯୋଗ ଦେଇଛନ୍ତି। ଆଜି ପ୍ରଭୁ ଆପଣଙ୍କ ଜୀବନକୁ, ମୋ ଜୀବନକୁ ସେ ମୁକ୍ତ କରିଛନ୍ତି, ଆପଣଙ୍କୁ ମୋତେ ଆଶୀର୍ବାଦ କରିଛନ୍ତି, ଆପଣଙ୍କୁ ମୋତେ ଅନୁଗ୍ରହ କରିଛନ୍ତି। ଆଜ୍ଞା, ସେ ପ୍ରତ୍ୟେକ ଅଶୁଚି ଆତ୍ମା ଠାରୁ, ପ୍ରତ୍ୟେକ ବନ୍ଧନରୁ, ପ୍ରତ୍ୟେକ କ୍ଲେଶରୁ, ପ୍ରତ୍ୟେକ ପ୍ରକାର ଅଶାନ୍ତିର ଆତ୍ମା ଠାରୁ ଆପଣଙ୍କୁ ମୋତେ ସେ ମୁକ୍ତ କରିଛନ୍ତି ଏବଂ ଏକ ସୁନ୍ଦର ସମୟ, ଏକ ସୁଯୋଗ ଆପଣଙ୍କ ଜୀବନ ମଧ୍ୟରେ, ମୋ ଜୀବନ ମଧ୍ୟରେ ପ୍ରଭୁ ଦେଇଛନ୍ତି। ଯେହେତୁ ଆମେ ତାଙ୍କରି ସାନ୍ନିଧ୍ୟ ମଧ୍ୟରେ ପ୍ରାର୍ଥନା କରିବା ଏବଂ ତାଙ୍କରି ବାକ୍ୟକୁ ଆମମାନଙ୍କ ଜୀବନ ମଧ୍ୟରେ ରଖିବା ଏବଂ ତାଙ୍କର ବାକ୍ୟକୁ ଆମେ ପାଳନ କରିବା, ଏହି ସୁଯୋଗ ପ୍ରଭୁ ଆପଣଙ୍କୁ ମୋତେ ଦେଇଛନ୍ତି। ଏଣୁ ଲେଖାଯାଏ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପରାକ୍ରମ ଦ୍ୱାରା ଭୂତମାନଙ୍କୁ ଛଡ଼ାଇଲେ, ଯଦ୍ୱାରା କି ଈଶ୍ୱରଙ୍କର ରାଜ୍ୟ ଆପଣମାନଙ୍କ ନିକଟ ଏବଂ ମୋ ନିକଟରେ ଉପସ୍ଥିତ ହୋଇଅଛି, ସେଇ ରାଜ୍ୟ ମଧ୍ୟରେ ପ୍ରବେଶ କରିବା ପାଇଁ, ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ପ୍ରବେଶ କରିବା ପାଇଁ, ପରମେଶ୍ୱରଙ୍କ ପବିତ୍ର ସ୍ଥାନରେ ପ୍ରବେଶ କରିବା ପାଇଁ ଆମେ ପ୍ରତ୍ୟେକ ଅଶୁଚି ଠାରୁ, ଅଶୁଚି ଆତ୍ମା ଠାରୁ ଆମେ ପ୍ରତ୍ୟୁକ୍ତ ହୋଇ ପ୍ରଭୁଙ୍କ ନିକଟରେ ଏକ ପବିତ୍ରତା ଜୀବନଯାପନ କାଟିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।